ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି, ଯିଏକି ଏବେ ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କେଉଁ ପ୍ରକାରର ଫଳ ପକାଇବ ଏବଂ ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ପ୍ରକାରର ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଯଦି କୌଣସି ଗ୍ରହ ବକ୍ରି ହୋଇଥାଏ, ତେବେ ସେହି ଗ୍ରହଟି ଆପଣଙ୍କୁ କେଉଁ ପ୍ରକାରର ଫଳ ସବୁ ପ୍ରଦାନ କରିଥାଏ, ସେହି ଗ୍ରହଟି କେଉଁ ପ୍ରକାରର ଶୁଭ ଫଳ, କେଉଁ ପ୍ରକାରର ଅଶୁଭ ଫଳ ସବୁ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆପଣ ଆଜିର ଏହି ଭିଡ଼ିଓରେ ବିସ୍ତାର ରୂପରେ ଜାଣିବାକୁ ପାଇବେ। ତେବେ ବନ୍ଧୁଗଣ, ପ୍ରତ୍ୟେକ ଗ୍ରହମାନଙ୍କର ସ୍ୱତନ୍ତ୍ର ଗୋଟିଏ ବଳ ରହିଥାଏ। ଯେତେବେଳେ କୌଣସି ବି ଗ୍ରହ ମାର୍ଗୀ ଅବସ୍ଥାରେ ରହିଥାନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଥାନ୍ତି, ତେବେ ସେତେବେଳେ ସେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତେବେ ବନ୍ଧୁଗଣ, ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ସବୁ ପ୍ରଦାନ କରିଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେହି ଗ୍ରହ ଆପଣଙ୍କ କୁଣ୍ଡଳୀରେ କେଉଁ ଘରେ ବକ୍ରି ହେଉଛନ୍ତି, ଏହା ସହିତ ସେହି ଗ୍ରହଟି ଆପଣଙ୍କ କୁଣ୍ଡଳୀର କେଉଁ ଘରର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାହାର ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଜାଣନ୍ତୁ, ବକ୍ରିର ଅର୍ଥ ହେଉଛି ଯେ କୌଣସି ଗ୍ରହ ସଠିକ୍ ଭାବରେ ଗୋଚର ନ କରିବା ଏବଂ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ହିଁ ଦୂରତା ବନାଇବା ଫଳରେ ହିଁ ସେହି ଗ୍ରହ ବକ୍ରି ହୋଇଯାଇଥାନ୍ତି। ମାତ୍ର ବନ୍ଧୁଗଣ, ଏହି ଯେଉଁ ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ପଡ଼ିଥାଏ। ତେବେ ଏବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଯେଉଁ ଏହି ବକ୍ରି ଚଳନ ଆପଣଙ୍କ ଉପରେ ବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କେଉଁ ପ୍ରକାରର ଫଳ ସବୁ ପକାଇବ, କେଉଁ ପ୍ରକାରର ପ୍ରଭାବ ସବୁ ପକାଇବ। କେବଳ ଏତିକି ନୁହଁ, ବରଂ ଏହି ବକ୍ରି ଫଳରେ ଆପଣଙ୍କ ଜୀବନରେ କେଉଁ ସବୁ ପ୍ରକାରର ପରିବର୍ତ୍ତନ ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଆପଣଙ୍କ କୁଣ୍ଡଳୀର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଗୋଟିଏ ଅନୁରୋଧ ଯେ ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ କରି ଦେଖୁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନସାଥୀଙ୍କର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ ଆପଣଙ୍କ ଜୀବନରେ କେତେ ଧାର୍ମିକ ଏବଂ କେତେ ଉଦାର, ତାହା ଆପଣଙ୍କ କୁଣ୍ଡଳୀରେ ଥିବା ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଭାଗ୍ୟର କାରକ ଗ୍ରହ ହୋଇଥାନ୍ତି। ତେବେ ବନ୍ଧୁଗଣ, ଯେତେବେଳେ କୌଣସି ବି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତେବେ ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାହିଁକିନା କୌଣସି ଶୁଭ ଗ୍ରହ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଯଦି ଆପଣଙ୍କର କୌଣସି ବି କାର୍ଯ୍ୟ ପେଣ୍ଡିଂ ହୋଇ ପଡ଼ି ରହିଛି, ଅର୍ଥାତ୍ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଧାରୁ ପଡ଼ି ରହିଛି, ତେବେ ବନ୍ଧୁଗଣ, ଆପଣଙ୍କର ସେହି କାର୍ଯ୍ୟଟି ପୁନଶ୍ଚ ଚାଲୁ ହୋଇଯାଇଥାଏ। କେବଳ ଏତିକି ନୁହଁ, ବରଂ ଆପଣଙ୍କର ସେହି କାର୍ଯ୍ୟଟି ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ ସବୁ କେଉଁ ପ୍ରକାରର ଫଳ ପ୍ରଦାନ କରାଇବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରାଇବ ନା ଅଶୁଭ ଫଳ ପ୍ରଦାନ କରାଇବ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ପ୍ରକାରର ସବୁ ପରିବର୍ତ୍ତନ ଗୁଡ଼ିକ ହେବ, ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ ଏହି ସମ୍ପର୍କରେ ଜାଣିବା। ତେବେ ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଷଷ୍ଠ ରାଶିଟି ହେଉଅଛନ୍ତି କନ୍ୟା ରାଶି ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି ଏବଂ ସେ ମଧ୍ୟ ଆପଣଙ୍କର ନବମ ଭାବରେ ହିଁ ବକ୍ରି ହେବେ। ଆଉ ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀର ନବମ ସ୍ଥାନଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଆଉ ସପ୍ତମ ସ୍ଥାନର ଅଧିକାରୀ ଅଟନ୍ତି ଏବଂ ଆପଣଙ୍କର ନବମ ଭାବରେ ଗୁରୁ ବକ୍ରି ହେବେ। ତେବେ ଯେତେବେଳେ ଗୁରୁ ଆପଣଙ୍କର ବକ୍ରି ହୋଇଯିବେ, ସେତେବେଳେ ଆପଣଙ୍କର ଚତୁର୍ଥ ଭାବ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ଆପଣଙ୍କର ସଫଳ କରାଇବା ପାଇଁ ଲାଗିବେ। ଅର୍ଥାତ୍ ଆପଣଙ୍କର ଚତୁର୍ଥ ଭାବ ସହିତ ଜଡ଼ିତ ଯେଉଁ କର୍ମଗୁଡ଼ିକ, ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଧାରେ ରହିଥିଲା, ପେଣ୍ଡିଂ ହୋଇ ରହିଥିଲା, ବର୍ତ୍ତମାନ ଆପଣ ସେହି ସବୁ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ପାଇଁ ଲାଗିବେ। ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ଯାନବାହନ, ଭୂମି, ଗାଡ଼ି, ସମ୍ପତ୍ତି, ଘର ଇତ୍ୟାଦିର ଭାବ ଏବଂ ଚତୁର୍ଥ ଭାବଟି ମଧ୍ୟ ସମସ୍ତ ପ୍ରକାରର ସୁଖ ସୁବିଧାର ଭାବ। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣମାନେ କୌଣସି ପ୍ରପର୍ଟିର ଡିଲ୍ କରିବା ପାଇଁ ବହୁତ ଦିନ ଧରି ଚେଷ୍ଟା କରୁଥିଲେ, ଗାଡ଼ି କିଣିବା ପାଇଁ ମଧ୍ୟ ବହୁତ ଦିନ ଧରି ଚେଷ୍ଟା କରୁଥିଲେ, କିମ୍ବା ନିଜର ସୁଖ ସୁବିଧା ପାଇଁ କୌଣସି ଛୋଟ ଜିନିଷ ହେଉ ଅଥବା କୌଣସି ବଡ଼ ଜିନିଷ ହେଉ ଆପଣ କିଣିବା ପାଇଁ ଚାହୁଁଥିଲେ, ମାତ୍ର ସେହିସବୁ ଜିନିଷ ଗୁଡ଼ିକୁ ଆପଣ କିଣିପାରୁନଥିଲେ, ତେବେ ସେହିସବୁ ଜିନିଷ ଗୁଡ଼ିକ ମଧ୍ୟରୁ ଆପଣ କିଛି ନା କିଛି ଏହି 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ କିଣିବେ। କାରଣ ଆପଣଙ୍କର ଗୁରୁ ନବମ ସ୍ଥାନରେ ଏବେ ବକ୍ରି ହେଉଛନ୍ତି। ଯେହେତୁ ଗୁରୁ ବକ୍ରି ହେଉଛନ୍ତି, ଏହି କାରଣରୁ ତାଙ୍କୁ ଚେଷ୍ଟା ବଳ ମଧ୍ୟ ପ୍ରାପ୍ତି ହେଉଛି। ଆପଣଙ୍କର ଭାଗ୍ୟ ସ୍ଥାନରେ ତ୍ରିକୋଣରେ ଲକ୍ଷ୍ମୀ ସ୍ଥାନରେ ଦେବଗୁରୁ ବୃହସ୍ପତି ବକ୍ରି ହେଉଛନ୍ତି। ତେଣୁ ଏହି ସମୟରେ ଆପଣ ନିଶ୍ଚିନ୍ତ ରୂପରେ କୌଣସି ପ୍ରପର୍ଟି ଅଥବା କୌଣସି ଗାଡ଼ିର ଡିଲ୍ କରିବେ ଏବଂ ଆପଣ ନିଜର ମାଆଙ୍କୁ ନେଇକରି କିଛି କରି ମଧ୍ୟ ପାରନ୍ତି। ଏହା ସହିତ ବନ୍ଧୁଗଣ, ଗୁରୁ ମଧ୍ୟ ଆପଣଙ୍କର ଶତ୍ରୁ ଭାବର ସ୍ୱାମୀ ଅଟନ୍ତି ଆଉ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ମଧ୍ୟ ଅଟନ୍ତି ଏବଂ ସପ୍ତମ ଭାବଟି ମଧ୍ୟ ଆପଣଙ୍କର ହୋଇଥାଏ ପାର୍ଟନରସିପ୍ର ଭାବ। ଏହା ସହିତ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ଆପଣଙ୍କର ଜୀବନସାଥୀଙ୍କର ଭାବ। ଆଉ ଯଦି ଆପଣଙ୍କର ବହୁତ ଦିନ ଧରି କୌଣସି ବନ୍ଧୁଙ୍କ ସହିତ ଦେଖା ହୋଇନଥିଲା, କଥାବାର୍ତ୍ତା ହେଉନଥିଲା, ତେବେ ଏହି ସମୟରେ ହଠାତ୍ କରି ତାଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେବ, କଥାବାର୍ତ୍ତା ମଧ୍ୟ ହେବ। ଏହା ସହିତ ଆପଣ ନିଜର ଜୀବନସାଥୀଙ୍କ ସହିତ ମଧ୍ୟ କେଉଁଆଡ଼େ ନୂତନ ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। କେବଳ ଏତିକି ନୁହଁ, ଏହା ସହିତ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣ ଦୁହିଁଙ୍କର ଫ୍ୟୁଚର ପାଇଁ ମଧ୍ୟ କିଛି ପ୍ଲାନିଂ କରିପାରନ୍ତି। ଆଉ ଆପଣଙ୍କର ସପ୍ତମ ଭାବର ଅଧିପତି ଯେହେତୁ ସେ ଆପଣଙ୍କର ନବମ ଭାବରେ ଅଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ତେବେ ଆପଣ ଏହି ସମୟରେ ଆପଣଙ୍କର ଜୀବନସାଥୀଙ୍କୁ ନେଇ, ଲାଇଫ୍ ପାର୍ଟନରକୁ ନେଇ ଯାହା ବି କିଛି ଆପଣ ପ୍ଲାନିଂ ସବୁ କରିବେ, ସେହି ସବୁରେ ଆପଣ ନିଶ୍ଚିନ୍ତ ରୂପରେ ସଫଳତା ପାଇବେ। ଏବଂ ଯେଉଁମାନଙ୍କର ସନ୍ତାନ ନଥିଲା ଆଉ ସନ୍ତାନକୁ ନେଇକରି ଆପଣ ପ୍ଲାନିଂ କରୁଥିଲେ, ତେବେ ସେଥିରେ ମଧ୍ୟ ଆପଣ ସକ୍ସେସ୍ ପାଇବେ। କାହିଁକି ନା ଗୁରୁଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀର ପଞ୍ଚମ ଭାବ ଉପରେ ମଧ୍ୟ ପଡ଼ୁଅଛି ଏବଂ ପଞ୍ଚମ ଭାବଟି ମଧ୍ୟ ସନ୍ତାନର ଭାବ ହୋଇଥାଏ। ତେବେ ଯଦି ଆପଣ ଏହି ସମୟରେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି ହେବ। ଏବଂ ଯଦି ଆପଣ ମିଳିତ ବିଜନେସ୍ ପାଇଁ, ମିଳିତ ବ୍ୟବସାୟ ପାଇଁ ଚେଷ୍ଟା କରୁଥିଲେ ବା ଚିନ୍ତା କରୁଥିଲେ କିମ୍ବା କୌଣସି ବି ଛୋଟ ବଡ଼ ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ବନ୍ଧୁଗଣ, ଏହି ସମୟଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଶୁଭ ସାବ୍ୟସ୍ତ ହେବ। ଯଦି ଆପଣ ଏହି ସମୟରେ କୌଣସି ପ୍ରକାରର ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ମିଳିତ ଭାବରେ କୌଣସି ବିଜନେସ୍ ଆପଣ ଆରମ୍ଭ କରନ୍ତି, ସେଥିରେ ଆପଣ ନିଶ୍ଚିନ୍ତ ରୂପରେ ସକ୍ସେସ୍ ପାଇବେ, ସଫଳତା ପାଇବେ। ଆଉ ଯେହେତୁ ଗୁରୁ ଆପଣଙ୍କର ନବମ ଭାବରେ ବକ୍ରି ହେଉଛନ୍ତି, ତେବେ ଗୁରୁ ଆପଣଙ୍କୁ ତାର ପର ଏକ ଭାବର ମଧ୍ୟ ଫଳ ପ୍ରଦାନ କରିବେ। ଅର୍ଥାତ୍ ଯେହେତୁ ସେ ନବମ ଭାବରେ ବକ୍ରି ହେଉଛନ୍ତି, ତେଣୁ ସେ ଆପଣଙ୍କୁ ଅଷ୍ଟମ ଭାବର ଫଳ ମଧ୍ୟ ପ୍ରଦାନ କରାଇବେ। ଅଷ୍ଟମ ଭାବଟି ହୋଇଥାଏ ଆପଣଙ୍କର ଗଭୀର ଅଧ୍ୟୟନର ଭାବ। ତେବେ ଯଦି ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ରିସର୍ଚ୍ଚରେ କାମ କରୁଛନ୍ତି, ତେବେ ସେମାନଙ୍କ ପାଇଁ ଏହି ସମୟଟି ବହୁତ ଅଧିକ ଶୁଭ ସାବ୍ୟସ୍ତ ହେବ। ଯେହେତୁ ସେ ଆପଣଙ୍କୁ ଅଷ୍ଟମ ଭାବର ଫଳ ମଧ୍ୟ ପ୍ରଦାନ କରାଇବେ, ତେଣୁ ବେଳେବେଳେ ଆପଣଙ୍କ ମନରେ ମଧ୍ୟ ନେଗେଟିଭିଟି ଦେଖାଦେବ, ନକାରାତ୍ମକ ଚିନ୍ତାଧାରା ସବୁ ଦେଖାଦେବ।
ତେଣୁ ଏହିସବୁକୁ ଆପଣଙ୍କର ମନକୁ ନ ଆଣିବାକୁ ଦେବା ଉଚିତ ଏବଂ ଅଣଦେଖା କରିବା ମଧ୍ୟ ଉଚିତ। ଯେତେ ଅଧିକ ଆପଣ ପାରିବେ ନେଗେଟିଭିଟି ଠାରୁ, ନକାରାତ୍ମକତା ଠାରୁ ଦୂରାଇ ରହିବା ଉଚିତ। ଆପଣ ବହୁତ ଅଧିକ ନିଜେ ନିଜକୁ ନେଇକରି ଚିନ୍ତା କରିବା ପାଇଁ ଲାଗିବେ, ମନରେ ବିଭିନ୍ନ ପ୍ରକାରର ଆଶଙ୍କା ଦେଖାଦେବ। ମାତ୍ର ଏହିସବୁ ଅଯଥାରେ ହୋଇଥାଏ, କାରଣ ଏପରି କିଛି ଆପଣଙ୍କର ବାସ୍ତବରେ ହେବ ନାହିଁ। ଆପଣ କେବଳ ନିଜ ମଧ୍ୟରେ ଏହିଭଳି ଆଶଙ୍କା କରିବେ। ତେଣୁ ଏହିସବୁ ଜିନିଷ ଗୁଡ଼ିକୁ ଆପଣ ଯେତେ ଅଧିକ ପାରିବେ ଇଗ୍ନୋର କରନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଉପାୟ ସମ୍ପର୍କରେ, କେତେ ଗୁଡ଼ିଏ ପ୍ରତିକାର ସମ୍ପର୍କରେ, ଯେଉଁଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କର ସବୁ ଦୋଷ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତେବେ ଯେହେତୁ ଆପଣଙ୍କର କନ୍ୟା ରାଶି ଏବଂ କନ୍ୟା ରାଶିର ଅଧିପତି ବୁଧ ଅଟନ୍ତି, ତେବେ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ପାରିବେ, ତାହେଲେ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କ ପାଖକୁ ଏହି ଭିଡ଼ିଓଟି ଅବଶ୍ୟରୁ ଅବଶ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆମର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ ଆଉ ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକର ଫାଇଦା ସର୍ବପ୍ରଥମେ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।